ଡର ସମସ୍ତଙ୍କୁ ମାଡ଼େ। ଡରକୁ ସାମ୍ନା କରି ଡରରୁ ଜିତିବାର ଫିଲ୍ କିଛି ଅଲଗା।
Welcome back to ପକ୍କା ଓଡ଼ିଆ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଶ୍ମୀରର ବ୍ଲଗ୍ ଆପଣମାନେ ଦେଖିଲେ, I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ବ୍ଲଗ୍ରେ ମୁଁ ମୋର ବଞ୍ଜି ଜମ୍ପିଂର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ମୁଁ ଗୋଆ ଯାଉଛି ଆଣ୍ଡ ଏଇ ଗୋଆ ବ୍ଲଗ୍ ମୋ ପାଇଁ ସ୍ପେଶାଲ ଏଥିପାଇଁ because କି ମୁଁ ମୋର ଗୋଟେ ୱିଶ୍ ପୁରା କରିବାକୁ ଯାଉଛି, ଯେଉଁଟାକି ହେଉଛି ବଞ୍ଜି ଜମ୍ପିଂ। ଆଉ ସେକେଣ୍ଡ ହେଉଛି ଗୋଆ ଯାଉଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି, ତ ଫୁଲ୍ ଟୁ ଏନ୍ଜୟ କରିବାର ପ୍ଲାନ୍ ଅଛି ମୋର ଗୋଆରେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଏଥିପାଇଁ because ମୁଁ ଗୋଟେ ରୋଗରେ ଆକ୍ରାନ୍ତ ଥିଲି। ମୋର ଟନସିଲ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଆଣ୍ଡ ଜଗନ୍ନାଥଙ୍କ କୃପାରୁ ମୁଁ ଏବେ ଟିକେ ବେଟର୍ ଅଛି। ପୁରା ସମ୍ପୂର୍ଣ୍ଣ କ୍ୟୁର୍ ହେଇନି, ବଟ୍ ଫିର୍ ବି ମୋ ଭଏସ୍ ଟିକେ ଫିଟିଲାଣି। ଗୋଆରେ ଆକ୍ଚୁଆଲି ଏଇ ରୋଗ ମୋତେ ଷ୍ଟାର୍ଟ ହେଇଥିଲା। ଆପଣମାନେ ଯେତେବେଳେ ଦେଖିପାରିବେ, ଯେତେବେଳେ ମୁଁ କାହା ସହିତ କଥାବାର୍ତ୍ତା କରୁଥିବି, ମୋ ଟୋନ୍ ବଦଳିଲା ଭଳିଆ ଶୁଭୁଥିବ। ତ ଚାଲନ୍ତୁ, ମୁଁ ମୋର ବଞ୍ଜି ଜମ୍ପିଂର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛି। I Hope କି ଏଇ ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
କ୍ୟାବ୍ର ଅପେକ୍ଷା ଆମେମାନେ କରୁଛୁ। ଗୋଟେ କ୍ୟାବ୍ ଧରିବୁ, ହୋଟେଲରେ ପହଞ୍ଚିବୁ, ଆମର ଯେତିକି ଜିନିଷ ଅଛି, ଲଗେଜ ଅଛି, ତାକୁ ହୋଟେଲରେ ଫୋପାଡ଼ିବୁ, ଟିକେ ଫ୍ରେଶ୍ ହବୁ ଆଣ୍ଡ ସାଙ୍ଗେ ସାଙ୍ଗେ ଆମେ ଟିଟୋସ୍ ଲେନ୍ ଆଣ୍ଡ ବାଘା ବିଚ୍କୁ ଯିବୁ। ସାଙ୍ଗମାନେ ଏକାଠି ଗୋଆ ଆସିଛୁ, that means କି ଡେ ୱାନ୍ରୁ ହିଁ ଆମକୁ ଟ୍ରିପ୍କୁ ଫୁଲ୍ ଟୁ ଏନ୍ଜୟ କରିବାର ଅଛି ଆଣ୍ଡ ଆମେ ଏନ୍ଜୟ କରିବୁ।
କାଲି ପାଇଁ ମୁଁ ପୁରା ଏକ୍ସାଇଟେଡ୍। କାଲି ମୋତେ ବଞ୍ଜି ଜମ୍ପିଂ କରିବାର ଅଛି, ହେଲା, ସିଏ ବି ଜମ୍ପିଂ ହାଇଟ୍ସରେ କରିବା। ୟାର, ଡର ଅଛି, ବଟ୍ ଡରକୁ ଆମେ ଫେସ୍ କରିବା। ଡରକୁ ଫେସ୍ କଲେ ହିଁ ଅଲ୍ଟିମେଟ୍ ମଜା ମିଳିବ। ଆଉ କାଲି ମୋତେ ବଞ୍ଜି ଜମ୍ପିଂ କରିବାର ଅଛି।
Good morning. ଆଜିର ଦିନ ମୋର ସବୁଠୁ ମେମୋରେବଲ୍ ଦିନ ହେବାକୁ ଯାଉଛି, because ଆଜି ମୁଁ ମୋର ୱିଶ୍ ବଞ୍ଜି ଜମ୍ପିଂ ପୁରା କରିବାକୁ ଯାଉଛି। ସବୁ ସାଙ୍ଗଙ୍କୁ ଉଠେଇଦେଲି, ଜଲ୍ଦି ଜଲ୍ଦି ତାଙ୍କୁ ରେଡି କଲି ଆଣ୍ଡ ସମସ୍ତଙ୍କୁ ନେଇକି ଆଜି ମୁଁ ବଞ୍ଜି ହାଇଟ୍ସ ଯାଉଛି। ପାଞ୍ଚ ଜଣ ସାଙ୍ଗ ମୋତେ ତଳୁ ଚିୟର ଅପ୍ କରିବେ ଆଣ୍ଡ ମୁଁ, ୟେସ୍, ମୁଁ ବଞ୍ଜି ଜମ୍ପିଂ କରିବି। ଯାହାର ଅପେକ୍ଷା ଏତେ ସମୟରୁ ଥିଲା, ଏତେ ଦିନରୁ ଥିଲା, ଫାଇନାଲି ମୁଁ ତାକୁ ଦେଖିପାରୁଛି। ବଞ୍ଜି ହାଇଟ୍ସର ଏଇ କ୍ରେନ୍ର ଯୋଉ ଟପ୍ ଅଛି, ସେଇ ଟପ୍ରୁ ମୋତେ ଡେଇଁବାର ଅଛି। ଛାତି ଧକ ଧକ ହଉଛି, ଡର ଲାଗୁଛି, ବଟ୍ ମୁଁ ଡେଇଁବି। ଯାହା ବି ହଉ, ମୁଁ ଡେଇଁବି। ଜୟ ଜଗନ୍ନାଥ।
ଜମ୍ପିଂ ହାଇଟ୍ସ ମୁଁ ପହଞ୍ଚିଗଲି ଏବେ ଜମ୍ପିଂ ହାଇଟ୍ସରେ। ଆଉ କିଛି ସମୟ ପରେ ମୁଁ ଡେଇଁବି। ଟିକେ ନର୍ଭସ୍ ଲାଗୁଛି, ଟିକେ ଏକ୍ସାଇଟମେଣ୍ଟ ଲାଗୁଛି, ଟିକେ ଖୁସି ବି ଲାଗୁଛି, କାରଣ ବହୁତ ଦିନର ଇଚ୍ଛା ଥିଲା ମୋତେ ଏଇ ଜାଗାକୁ ଆସିବାକୁ ଆଣ୍ଡ ଆର ଏକ୍ସପିରିଏନ୍ସ ନେବାକୁ। ତ ଫାଇନାଲି ମୁଁ ଆସିଛି। କିଛି ସମୟ ପରେ ଜମ୍ପ କରିବି, ସୋ ଷ୍ଟେ ଟ୍ୟୁନ୍। हाँ, Tanmay Mohanty, can I shoot? No problem, blog के लिए।
ବଞ୍ଜି ଜମ୍ପିଂ କରିବା ପୂର୍ବରୁ ଗୋଟେ ରୁମ୍ରେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ମିଳୁଛି। ଯଦି ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, like blood pressure, back pain and ଯାହା ବି ନୋଟିସ୍ ବୋର୍ଡ଼ରେ ମେନସନ୍ ହେଇଛି, ତାହେଲେ ଆପଣ ବଞ୍ଜି ଜମ୍ପିଂ କରିପାରିବେନି। ୱେଟ୍ର କ୍ୟାଟେଗୋରୀ ହିସାବରେ ଆମକୁ କ୍ୟାଟେଗୋରାଇଜ୍ କରାଯାଏ। ଯଦି ଆମେ 45ରୁ 65, ଦେନ୍ ଆମକୁ ବ୍ଲୁ କ୍ୟାଟେଗୋରୀ ମିଳିବ। ଯଦି ଆମେ 60ରୁ 85, ତାହେଲେ ଆମକୁ ଗ୍ରୀନ୍ କ୍ୟାଟେଗୋରୀ ମିଳିବ। ଆଣ୍ଡ ଯଦି ଆମେ 85ରୁ 100, ଦେନ୍ ତାହେଲେ ଆମକୁ ରେଡ୍ କ୍ୟାଟେଗୋରୀ ମିଳିବ। କ୍ୟାଟେଗୋରୀ ହିସାବରେ ଆମର ଜମ୍ପର ହାଇଟ୍ ଡିସାଇଡ୍ ହେବ।
Carefully and disclose any ailments that you may have. Post that, you will receive the bungee coupon. Tower. There is no refund in case you don't jump. In bungee, the cord is attached to your ankles and connects the feet and the platform. As additional safety, cord is also connected to the secondary harness with a backup safety line. Post the jump, the jumper will be lowered down by the ground crew and they will help in removing the harness. They will pin on the I Have Got Guts badge to honor the Dheeraj. Tanmay. Hema. You know who it is?
ଆଉ କିଛି ସ୍ୱଳ୍ପ ମୁହୂର୍ତ୍ତ ପରେ ମୁଁ ଜମ୍ପ କରିବାକୁ ଯାଉଛି। ତ ଏଇଟା ମୋର ଲାଷ୍ଟ କଥାବାର୍ତ୍ତା, ତାପରେ ନେକ୍ସଟ ଡାଇରେକ୍ଟ ଜମ୍ପ।
ଆପଣ ଯେଉଁ ଜମ୍ପ କଲେ, ସେ ଜମ୍ପର ଭିଡ଼ିଓ ରେକର୍ଡ଼ିଂ ପୁରା ବଞ୍ଜି ହାଇଟ୍ସ ପ୍ରୋଭାଇଡ଼ କରେ। ଆପଣ ଆପଣଙ୍କର ଭିଡ଼ିଓକୁ ରିସେପସନ୍ କାଉଣ୍ଟରରେ ପାଇପାରିବେ। ଆପଣଙ୍କୁ ସିଗ୍ନେଚର କରିବାର ଅଛି ଆପଣଙ୍କ ନାଁ। ସେମାନେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ସାର୍ଟିଫିକେଟ୍ ଏଥିପାଇଁ because ଆପଣ ସକ୍ସେସଫୁଲି ଜମ୍ପ କଲେ, କଂଗ୍ରାଚୁଲେସନ୍। ଆଣ୍ଡ ଆପଣଙ୍କର ଭିଡ଼ିଓ ସେମାନେ ଗୁଗୁଲ ଡ୍ରାଇଭ୍ରେ ଅପଲୋଡ଼ କରି ଆପଣଙ୍କ ଇମେଲ୍ ଆଇଡି ଥ୍ରୁରୁ ସେୟାର କରିବେ।
I have got Badge.
Sabais.
S T S S S for small T M M O H N T Y O H A N T Y.
S M
Yep.
ମୁଁ ଆଶା କରୁଛି କି ମୁଁ ମୋ ବଞ୍ଜି ଜମ୍ପିଂର ଏକ୍ସପିରିଏନ୍ସ ଆପଣମାନଙ୍କୁ ଠିକ୍ ସେ ରିପ୍ରେଜେଣ୍ଟ କରିକି ଭେଟି ଦେଇପାରିଲି। ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ବହୁତ ହି ଜଲ୍ଦି ଦେଖାହବ ପାର୍ଟ 2 ଗୋଆ ବ୍ଲଗରେ। ଜୟ ଜଗନ୍ନାଥ।